Hello everyone. So ମୁଁ ହେଉଛି ସବିତା ପ୍ରଧାନ, law of attraction coach and Ho'oponopono healer, life coach and NLP coach ମଧ୍ୟ। ସୋ ଏ ଭିଡ଼ିଓ ହେଉଛି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ, ପ୍ରଫେସନାଲ୍ ଲୋକ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ଆକୁ ନିଜ ଲାଇଫ୍ରେ ୟୁଜ୍ କରିପାରିବେ। ସୋ ଏଥିରେ ମୋର ଆଜି ଟପିକ୍ ହେଉଛି, ଫାର୍ଷ୍ଟ ପାର୍ଟରେ ଥିଲା ମୋର ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମ୍ ମାନେ NLP ଉପରେ ବା ଆମେ କାହିଁକି ଆମ ବଡ଼ିରେ, ଆମେ ସବକନସିୟସ୍ ମାଇଣ୍ଡରେ କିପରି ରୂପରେ ନେଗେଟିଭିଟି ଆମେ ରଖିଥାଏ, ଯାହା ଯୋଗୁଁ ଆମ ବଡ଼ିରେ ଆମେ ନେଗେଟିଭିଟି ଡିଜିଜ୍କୁ ଆଟ୍ରାକ୍ଟ କରିଥାଏ, ଇଭେନ୍ ଲାଇଫ୍ରେ, ରିଲେସନସିପ୍ରେ, କ୍ୟାରିୟରରେ, ମନିରେ ମଧ୍ୟ କିପରି ରୂପରେ ଆଫେକ୍ଟ କରିଥାଏ, ତା ବିଷୟରେ କିଛି ଫ୍ୟାକ୍ଟ ବିଷୟରେ କହିଥିଲି। ଆଉ ସେକେଣ୍ଡ ଭିଡ଼ିଓରେ ମଧ୍ୟ ମୁଁ ତା'ର ଆଉ କିଛି ପାର୍ଟ ବିଷୟରେ କହୁଛି। ଆଜି ମୁଁ କହିବି ଆମ ବ୍ରେନ୍ କିପରି ରୂପରେ ଆମ ବ୍ରେନ୍ କାମ କରେ ଆମର ସେହି ନେଗେଟିଭ୍ ପରସେପସନ୍କୁ ଧାରଣ କରିବା ପାଇଁ, ଇଭେନ୍ ପଜିଟିଭ୍ ପରସେପସନ୍କୁ ମଧ୍ୟ ଧାରଣ କରିବା ପାଇଁ। ସୋ ବ୍ରେନ୍ ହେଉଛି ଆମର ଫିଜିକାଲ୍ ପାର୍ଟ। ଆଉ ଆମ ବ୍ରେନ୍ ଯେଉଁ ତିଆରି ହେଇଥାଏ, 80 ବିଲିୟନ୍ ସେଲ୍ସମାନଙ୍କୁ ନେଇକି ଆମ ବ୍ରେନ୍ ତିଆରି ହେଇଛି। ଆଉ ପ୍ରତ୍ୟେକ ଆମ ବ୍ରେନ୍ର ସେଲ୍କୁ ଆମେ ନ୍ୟୁରନ୍ ବୋଲି କହିଥାଉ। ଆଉ ଏଇଠି ଆମର ଯାହା ବି ଆମେ ଯେତେବେଳେ ଜନ୍ମ ହେଇଥାନ୍ତି ମଣିଷ, ସେତେବେଳେ ସେ ନ୍ୟୁରନ୍ ଖାଲି ଥାଏ। ବଟ୍ ଲାଇଫ୍ରେ ଯେମିତି ମୁଁ ଫାଷ୍ଟ ପାର୍ଟରେ କହିଥିଲି, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଯାହା ବି ଆମେ ଲୋକମାନଙ୍କ ଠାରୁ ଶିଖିଥାଏ, ସୋସାଇଟିରୁ, ପ୍ୟାରେଣ୍ଟରୁ, ରିଲେଟିଭ୍ସରୁ, ସ୍କୁଲ କଲେଜରୁ ଆମ ଇନଫର୍ମେସନ୍ ନେଇଥାଏ, ଧୀରେ ଧୀରେ କରି ଅନ୍ୟମାନଙ୍କର ଇନଫର୍ମେସନ୍କୁ ନେଇକି ଆମେ ନିଜର ପରସେପସନ୍ ବନେଇକି ଆମେ ଆମ ବ୍ରେନ୍ରେ ରଖିଥାଏ। ଯଦିଓ ବ୍ରେନ୍ ହେଉଛି ନିଜର, କିନ୍ତୁ ପରସେପସନ୍ ଥାଏ ଅନେକ ବାହାର ଲୋକଙ୍କର। ମେ ବି ସେଥିରୁ ଅନେକ ପଜିଟିଭ୍ ବି ଥାଇପାରେ, ବଟ୍ ଯେହେତୁ ମ୍ୟାକ୍ସିମମ୍ ପଜିଟିଭ୍ ରହୁଛି, ତେଣୁକରି ମୁଁ ମ୍ୟାକ୍ସିମମ୍ ସେଇ ନେଗେଟିଭ୍ ଉପରେ, ମ୍ୟାକ୍ସିମମ୍ ନେଗେଟିଭ୍ ରହୁଛି। ତେଣୁ ଆମର ଯେଉଁ ନିଜର ବ୍ରେନ୍ ଥାଇ ମଧ୍ୟ ଆମେ ଅନ୍ୟମାନଙ୍କର ତଥ୍ୟକୁ ନେଇକି ନିଜ ବ୍ରେନ୍ରେ ସେମାନଙ୍କ ତଥ୍ୟକୁ ନେଇକି ନିଜର ଭାବିକି ଆମେ ରଖୁଥାଏ, ଯାହାକି ରିଅଲ୍ ବି ନୁହଁ। ବଟ୍ କ'ଣ କରାଯିବ, ଯେହେତୁ ଅଟୋମେଟିକାଲି ଏଇଟା ଆମେ ପ୍ରାକ୍ଟିସ୍ କରିଛେ, ଅଟୋମେଟିକାଲି ଆମର ସୋସାଇଟିରୁ ମିଳିଛି, ଆମେ ତାକୁ ଗ୍ରହଣ କରି ଚାଲିଛେ। ସୋ ଆଜି ମୁଁ କହିବି କିପରି ରୂପରେ ଆମେ ଯେକୌଣସି ବି ଥଟ୍ ତିଆରି କରୁ, ଏନି ଥଟ୍ ଆମେ ତିଆରି କରୁ, ପ୍ରତ୍ୟେକ ଥଟ୍ରେ କିଛି କେମିକାଲ ତିଆରି ହେଇଥାଏ। ଯଦି ଥଟ୍ ଜଷ୍ଟ ନର୍ମାଲ ଦିନକୁ ଆମେ ଯେହେତୁ 45,000ରୁ ନେଇକି 55,000, 60 more thoughts ଆମେ ତିଆରି କରିଥାଉ। ପ୍ରତ୍ୟେକ ଥଟ୍ କେମିକାଲ ରିଆକ୍ସନ୍ ବାହାର କରେ। ଯଦିଓ ପ୍ରତ୍ୟେକ ଥଟ୍ରେ କିଛି ଇମୋସନ୍ ଏତେ ଗେହେରା ନଥାଏ, ତେଣୁକରି ତାହା ଜଷ୍ଟ ଉପରି ଲେବୁଲରେ ତିଆରି ହୁଏ ଆଣ୍ଡ ତାହା ମଧ୍ୟ ଡିଫ୍ୟୁଜ୍ ହେଇଥାଏ। ବଟ୍ ଯଦି ଆମେ କୌଣସି ଥଟ୍କୁ ବହୁତ ଇମୋସନ୍ ସହିତ ଆମେ କ୍ରିଏଟ୍ କରୁଛେ, ବାର ବାର କ୍ରିଏଟ୍ କରି ଚାଲିଲେ, ତାହେଲେ ସେଠି ବି ଯେଉଁ କେମିକାଲ ତିଆରି ହେବ, ତାହା କିଛି ଷ୍ଟ୍ରକ୍ଚରର ପୋଜିସନକୁ ପଳେଇବ। ଯଦିଓ ନ୍ୟୁରନ୍ ମାନେ ଏଠି ପରସ୍ପର ସହିତ କନେକ୍ଟ କରନ୍ତି, ମେସେଜ୍ କରନ୍ତି ଯେ ଯେଉଁ ଥଟ୍ ଇଏ ତିଆରି କରୁଛନ୍ତି, ଏହା ବୋଧେ ୟାଙ୍କ ପାଇଁ ବହୁତ ଜରୁରୀ, ସେଥିପାଇଁ ବାର ବାର ଏ ଥଟ୍କୁ ସେ ତିଆରି କରୁଛନ୍ତି। ଯଦି ବାର ବାର ତିଆରି କରୁଛନ୍ତି, ତାହେଲେ ଆମର କାମ ହେଉଛି ଚାଲ ସେ ଥଟ୍କୁ ଆମେ ଷ୍ଟ୍ରକ୍ଚର ବନେଇକି ରଖିଦେବା। ତ ଯେତେବେଳେ ଆମେ ନେଗେଟିଭ୍ ଥଟ୍ ହେଉନା କାହିଁକି, ଆମ ବ୍ରେନ୍ କେବଳ ଆମର ଥଟ୍ର ରେସ୍ପନ୍ସ କରିବ, ସେ ନେଗେଟିଭ୍ ପଜିଟିଭ୍ ବିଷୟରେ ଜାଣେ ନାହିଁ। ତ ଆମେ ନେଗେଟିଭ୍ ଥଟ୍ ଯଦି ବାର ବାର ତିଆରି କରୁଛେ, ତାହା ବ୍ରେନ୍ ଆମର ଷ୍ଟ୍ରକ୍ଚର ତିଆରି କରିକି ତାକୁ ରଖିବ। ତାକୁ କହନ୍ତି ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି। ଆମ ବ୍ରେନ୍ର ଯେଉଁ ନ୍ୟୁରନ୍ ମାନେ ଅଛନ୍ତି, ସେମାନେ ଲାଇକ୍ ପ୍ଲାଷ୍ଟିକ୍ ପରିକା। ତେଣୁକରି ଯେତେବେଳେ ଆମେ ଥଟ୍ ତିଆରି କଲେ ଆଉ କେମିକାଲ ବାହାରିଲା, ଆଉ ସେ ତା ଦ୍ୱାରା ସେମାନଙ୍କ ମଧ୍ୟରେ, ନ୍ୟୁରନ୍ ମାନଙ୍କ ମଧ୍ୟରେ ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ତିଆରି ହେଲା। ତ ସେମାନେ ଜାଣିଲେ ଯେ ଏହି ଥଟ୍ଟା ଆ ପାଇଁ ବହୁତ ଜରୁରୀ। ଯଦି ସେଇଠି ନେଗେଟିଭ୍ ଥଟ୍ ଅଛି, ତ ନିହାତି ନେଗେଟିଭ୍ ଥଟ୍ର ତାକୁ ଷ୍ଟ୍ରକ୍ଚର କରିକି ରଖିଲେ। ଯଦି ପଜିଟିଭ୍ ଥଟ୍ ରଖିବା, ପଜିଟିଭ୍ ଷ୍ଟ୍ରକ୍ଚର କରିକି ରଖିବା। ଆଉ ଏହି ଥଟ୍ ହିଁ ଆମର ଯେତେବେଳେ ଆମେ ଫ୍ୟୁଚରରେ ହଉ କିଛି ଡିସିସନ୍ ନେବା, ତ ଏହି ଥଟ୍ ମାନେ ହିଁ ଆମର ଆଗକୁ ଆସନ୍ତି ଆଉ ଆମକୁ ସେ କାମ କରିବାରୁ ରୋକନ୍ତି, ବା ଯଦି ପଜିଟିଭ୍ ଅଛି ତ ଆମର ମାନେ ଲାଇଫ୍ରେ ପଜିଟିଭ୍ ଇମ୍ପାକ୍ଟ ମଧ୍ୟ ଆମର ପଡ଼ିପାରିବ। ତ ଏଠି ଆହୁରି ଗୋଟେ ଭଲ କଥା ହେଉଛି, ଯଦି ଷ୍ଟ୍ରକ୍ଚରାଲ ଫଙ୍କସନ୍ ପ୍ଲାଷ୍ଟିସିଟି ଅଛି, ତ ଭଲ କଥା ହେଉଛି କି ଆମେ ଯଦି ଚାହିଁବା, ତାହେଲେ ଆମ ବଡ଼ି ଯେ ଆମର ବ୍ରେନ୍ ଯେହେତୁ ପ୍ଲାଷ୍ଟିକ୍ ପରିକା, ତାହେଲେ ଯଦି ନିଜ ଚେଷ୍ଟା କରିବା, ତାହେଲେ ସେଇ ନେଗେଟିଭ୍ ଥଟ୍ ମଧ୍ୟ ଆମେ ପଜିଟିଭ୍ ଥଟ୍ରେ କନଭର୍ଟ କରିପାରିବା, ଆଉ ଯାହାକୁ ଆମେ କହିବା ଫଙ୍କସନାଲ୍ ପ୍ଲାଷ୍ଟିସିଟି। ତ ଏହି ଫଙ୍କସନାଲ୍ ପ୍ଲାଷ୍ଟିସିଟି ଯେହେତୁ ଅଛି, ତେଣୁ ଯଦି ଆମେ ତାକୁ ତା ଉପରେ କିଛି ନିଜର ନଲେଜ୍ ନେବା, କିଛି ଟ୍ରେନ୍ କରିବା ଯେ କିପରି ରୂପରେ ଆମେ ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟିରୁ ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟିରୁ ଫଙ୍କସନାଲ୍ ପ୍ଲାଷ୍ଟିସିଟିକୁ ଆମେ କନଭର୍ଟ କରିପାରିବା ଯାହା ବି ନେଗେଟିଭ୍ ଥଟ୍ ଆମେ ରଖିଛେ, ତାହେଲେ ତାହା ଆମ ଲାଇଫ୍ରେ ନିହାତି ରୂପରେ ଇମ୍ପ୍ରୁଭ୍ କରିବ। ଆମ ଲାଇଫରେ ବହୁତ ସାରା ମାନେ ରିଆଲିଟି ଜିନିଷକୁ ଆମେ ବାସ୍ତବରେ ବଞ୍ଚିପାରିବା। ତ ଏଠି ମୁଁ ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ଉପରେ କିଛିଟା ଉଦାହରଣ ଦେଉଛି। ଯେପରିକି ଯଦି ଆପଣଙ୍କ ମନରେ ଅଛି ମନିକୁ ନେଇକି, ଆମେ ଛୋଟବେଳୁ ବହୁତ ଶିଖି ଦେଖିଛେ, ଆମର ପ୍ୟାରେଣ୍ଟକୁ ଦେଖିଛେ, ଅନେକଙ୍କର ପ୍ୟାରେଣ୍ଟ ମାନେ ବହୁତ କଷ୍ଟରେ ମନି ଇନକମ୍ କରିଥାନ୍ତି, ବହୁତ ଦୁଃଖରେ ଇନକମ୍ କରିଥାନ୍ତି। ଆଉ ଆମେ ଅନେକ ମଧ୍ୟ ଦେଖିଛେ, ରିଲେସନସିପ୍ରେ ସବୁବେଳେ ଝଗଡ଼ା ହୁଏ। ଆଉ ଅନେକ ମ୍ୟାକ୍ସିମମ୍ ଦେଖିଛେ, ରିଲେସନସିପ୍ ଆଜିକାଲି ଭଲ ରହୁନାହିଁ। ତ ଇଏ ସବୁର ଯେଉଁ ଗୋଟେ ଇନଫର୍ମେସନ୍ ସବୁ ଆମ ମାଇଣ୍ଡରେ ରହି ରହି ଆସିଲା। ମନିକୁ ନେଇକି ଦେଖିଛେ, କେତେ ଜାଗାରେ ଇଲିଗାଲ ୱେରେ ମଧ୍ୟ ମନି ଇନକମ୍ କରାହେଉଛି, ଆଉ ଯେଉଁଠି ଇଲିଗାଲ ୱେରେ କରୁଛନ୍ତି ସେମାନେ ରିଚ୍ ବନୁଛନ୍ତି। ଯେହେତୁ ଆମେ ଇଭେନ୍ ଅନେଷ୍ଟି ୱେରେ ବି ଇନକମ୍ କରୁଛନ୍ତି, ବଟ୍ ମ୍ୟାକ୍ସିମମ୍ ଯେହେତୁ ଆମେ ଏଇସବୁ ଜିନିଷ ଦେଖୁଛେ, ତ ତାହା ଆମ ବ୍ରେନ୍ରେ ରହିଯାଉଛି। ଆଉ ସେମାନଙ୍କର ଏଇ ଯେଉଁ ଇନଫର୍ମେସନ୍ ଲାଗୁଛି ସତରେ ଯେପରି ଏଇସବୁ ମଧ୍ୟ ରିଅଲ୍। ତ ଆମ ନିଜର ଗୋଟେ ସେଇଟା ରିଅଲ୍ ପରସେପସନ୍ ଆମେ ତିଆରି କରି ରଖୁଛେ। ଦେନ୍ ଡିଜିଜ୍ ଉପରେ କହିବାକୁ ସେମିତି ଯେକୌଣସି ବି ଡିଜିଜ୍ ଆମେ ପାଷ୍ଟରୁ ଦେଖି ଦେଖି ଆସୁଛେ, ଅନେକ ଡିଜିଜ୍ ଅଛି ଯାହା କେବେ ବି ଭଲ ହେଉନି। ତ ମନ ମଧ୍ୟରେ ସେଇଟା ରହିଗଲା ଯେ ନା, ଏ ଡିଜିଜ୍ ତ କେବେ ବି ଭଲ ହେବ ନାହିଁ। ତ ଆମେ ଯଦି ଆଜି ସେଇ ଯେଉଁ ଥଟ୍ ଆମେ ବାର ବାର ଦେଖିଲେ, ବାର ବାର ଆମେ ତିଆରି କଲେ, ବାର ବାର ଅନ୍ୟମାନଙ୍କଠୁ ଶୁଣିଲେ, ତାହା ଆମର ଆଜି ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ରୂପରେ ଆମ ବ୍ରେନ୍ରେ ଅଟୋମେଟିକାଲି ପଡ଼ି ରହିଛି। ତେଣୁକରି ଆଜି ଯଦି ଆପଣ ଚାହୁଁଛନ୍ତି, ସପୋଜ୍ ଆଜି ଆପଣଙ୍କ ଲାଇଫ୍ରେ ସେଇ ଟାଇପ୍ର କିଛି ଗୋଟେ ପ୍ରୋବ୍ଲେମ୍ ଆସିଗଲା, ସପୋଜ୍ ଆଜି କାହାର ଗୋଟେ ସୁଗାର ପ୍ରୋବ୍ଲେମ୍ ଆସିଯାଇଛି, ଡାଇବେଟିସ୍ ଆସିଯାଇଛି, ତା ମନରେ ତାହେଲେ ଇଏ ତାକୁ ଡାଇବେଟିସ୍ ଲା ଇଲାଜ, କେବଳ ମରିବା ପର୍ଯ୍ୟନ୍ତ ତାହା ଥାଏ। ଯଦି ଏଇ ଟାଇପ୍ର ଥଟ୍ ଆମର ବ୍ରେନ୍ରେ ଷ୍ଟ୍ରକ୍ଚରାଲ ରୂପରେ ନ ପଡ଼ିଥାନ୍ତା, ତେବେ ତାହା କ'ଣ ଆମକୁ ଆଜି ଆଗକୁ ଯିବା ପାଇଁ ଦେଇଥାନ୍ତା? ସେ ଆମକୁ ଡାଇବେଟିସ୍ ହେଲେ ମଧ୍ୟ ଆମ ମନରେ ଆସିଥାନ୍ତା, ନିହାତି ରୂପରେ ମୁଁ ଯଦି କିଛି ମୋ ଲାଇଫଷ୍ଟାଇଲରେ ଚେଞ୍ଜ କରିବି, ଖାଇବା ପିଇବାରେ ଚେଞ୍ଜ କରିବି, ନିଶ୍ଚିତ ରୂପରେ ମୋ ଲାଇଫ୍ ମଧ୍ୟ ନର୍ମାଲ ଲୋକଙ୍କ ପରି ବାଲାନ୍ସ ରହିପାରିବ। ବଟ୍ ଯେହେତୁ ମାଇଣ୍ଡରେ ଅଲରେଡ଼ି ଅଛି ନା, ଯଦିଓ ଡାଇବେଟିସ୍ ହେଇଛି, ତାହେଲେ ନିଶ୍ଚିତ ରୂପରେ ମୋତେ ଏଇ ଟାଇପ୍ର ଚ୍ୟାଲେଞ୍ଜେସ୍ ହେବ, ତ ଅଟୋମେଟିକାଲି ତା ବ୍ରେନ୍ରେ ଯେଉଁ ଥିବା ଗେହେରା ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ରୂପରେ ସେ ଥଟ୍ ସବୁ ପଡ଼ିଛି, ସେ କେବେ ବି ତାକୁ ମନ ଯେତେ ବି ମାନେ କନସିୟସ୍ ଲେବୁଲରେ ଆପଣ କେତେ ବି ମୋଟିଭେସନାଲ୍ ଶୁଣନ୍ତୁ, କେତେ ବି ପଜିଟିଭ୍ ଟକ୍ ଶୁଣନ୍ତୁ ଯେ ନାଇଁ, ଡାଇବେଟିସ୍ ଯଦି ହେଇଛି, ତାହା ମଧ୍ୟ ଯଦି ଖାଇବା ପିଇବା ଠିକ୍ ରଖୁଛନ୍ତି, ଏକ୍ସରସାଇଜ୍ ଠିକ୍ ରଖୁଛନ୍ତି, ନିଶ୍ଚିତ ରୂପରେ ତାହା ମଧ୍ୟ ରିଭର୍ସ ହେଇପାରେ ବା ନର୍ମାଲ ଲାଇଫ୍ ଆପଣ ମଧ୍ୟ ଲିଡ଼୍ କରିପାରନ୍ତି। କିନ୍ତୁ ମନ ତାହା କେବେ ବି ମାନିବ ନାହିଁ। ଅଲରେଡ଼ି ମନ ଭିତରେ ଷ୍ଟ୍ରକ୍ଚରାଲ ରୂପରେ ଏତେ ସାରା ପଡ଼ିଛି। ସେଠି ଯଦି ଚାହୁଁଛନ୍ତି ଆପଣ ସେମିତି, ଯଦି ରିଲେସନସିପ୍ରେ ମଧ୍ୟ ଏକ୍ଜାକ୍ଟଲି ସେମିତି, ମନି ରୂପରେ ମଧ୍ୟ ସେମିତି ଯେ ଟଙ୍କା ଇନକମ୍ କରିବାକୁ ହେଲେ ବହୁତ ପରିଶ୍ରମ, ହାର୍ଡ଼ୱାର୍କ କରିବାକୁ ପଡ଼େ, ଏଇ ଟାଇପ୍ର ଅନେକ ସାରା ଇମୋସନ୍ ରଖିଛୁ ଆମେ ଥଟ୍ ରୂପରେ, ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ରୂପରେ। ତାହେଲେ ଯେତେବେଳେ ଆମେ ଲାଇଫ୍ରେ ଆଜି ଯଦି ସପୋଜ୍ କାହାକୁ ଗୋଟେ ନ୍ୟୁ କିଛି ଅପରଚ୍ୟୁନିଟି ମିଳୁଛି, ତ ସେ ଡରୁଛି। ଏଇଥିପାଇଁ ଡରୁଛି, ତା'ର ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟି ରୂପରେ ଦେଖନ୍ତୁ କେତେ ସାରା ସେ ରଖିଛନ୍ତି, ମନି ଇନକମ୍ କରିବା ବହୁତ କଷ୍ଟ। ତ ଯଦି ମନି ପାଇଁ ଯେଉଁ ଅପରଚ୍ୟୁନିଟି ଜଣକୁ ମିଳିଛି, ତ ନିହାତି ରୂପରେ ସେ ସେଇଠି ସଡ଼ନଲି ମୋଟିଭେଟ୍ ହେଇପାରିବେ ନାହିଁ। ତ ସେଥିପାଇଁ ଆମକୁ କିଛିଟା ୱାର୍କଆଉଟ୍ କରିବାକୁ ପଡ଼େ। କିପରି ରୂପରେ ଆମେ ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟିରୁ ଫଙ୍କସନାଲ୍ ପ୍ଲାଷ୍ଟିସିଟିକୁ ଆମେ କନଭର୍ଟ କରିବା, ତା ଉପରେ ଆମକୁ କିଛିଟା ଆକ୍ସନ୍ ନେବାକୁ ପଡ଼େ, କିଛିଟା ୱାର୍କଆଉଟ୍ କରିବାକୁ ପଡ଼େ। ତା ପାଇଁ କିଛି କୋଚ୍ଙ୍କ ସହିତ ଆପଣ କିଛି କାଉନସେଲିଂ କରିପାରିବେ, ତାଙ୍କ ସହିତ ବସିକି କିଛି ଟ୍ରିକ୍ସ ଅଛି ତାକୁ ଫଲୋ କରିପାରିବେ, କିଛି ଆକ୍ଟିଭିଟି ପ୍ରାକ୍ଟିସ୍ କରାଯାଇପାରିବ। ଦେନ୍ ଆପଣଙ୍କର ସେ ପୁରୁଣା ଥଟ୍ ଯେଉଁ ଥାଏ ତାହା ଯିବ। ଯଦି ସପୋଜ୍ ଲାଇଫ୍ରେ ଦେଖନ୍ତୁ, ଯଦି କାହାର 10 ବର୍ଷ ତଳେ ବି ଗୋଟେ ବସ୍ରେ କେହି ଆକ୍ସିଡେଣ୍ଟ ହେଇଥିଲା, ଆଜି ଯଦି ତାଙ୍କୁ ଦରକାର ପଡ଼ୁଛି ବସ୍ରେ ଯିବା ପାଇଁ, ତାଙ୍କ ମନରେ ସବୁବେଳେ ସେ ଦ୍ୱନ୍ଦ୍ୱ ରହିଥିବ ଯେ ମୁଁ ଏ ବସ୍ରେ ଯିବି ନାହିଁ। ଆଉ ଇଭେନ୍ ସାହି ପଡ଼ୋଶୀ ଲୋକ ବା ନିଜର ନିକଟତର ଲୋକମାନେ ମଧ୍ୟ ଥରେ ନୁହଁ ଅନେକ ଥର କହିଥିବେ, ତୁ ଯାଆନା ସେ ବସ୍ରେ। ଯେହେତୁ ପାଷ୍ଟରେ 10 ଇୟର୍, 20 ଇୟର୍ ପୂର୍ବରୁ କିଛି ଗୋଟେ ଇନସିଡେଣ୍ଟ ବସ୍ରେ ଘଟିଛି, ତ ଏବେ ମଧ୍ୟ ସେ ମେମୋରିର ଯେଉଁ ଅଲରେଡ଼ି ଷ୍ଟ୍ରକ୍ଚରାଲ ଫର୍ମରେ, ପ୍ଲାଷ୍ଟିସିଟି ଫର୍ମରେ ଆମ ବ୍ରେନ୍ରେ ପଡ଼ିଛି। ତେଣୁ ଆମକୁ ସେଠି ଯିବା ପାଇଁ ମୋଟିଭେଟ୍ କରିବ ନାହିଁ। ଆଣ୍ଡ ଯଦି ବା ଯେହେତୁ ସେ ସବୁବେଳେ ସେଇ ଥଟ୍ ଗୁଡ଼ା ବାର ବାର ଭାବିବେ, ଇଭେନ୍ ସେ ମ୍ୟାନିଫେଷ୍ଟେସନ୍ ମଧ୍ୟ ସେଇଟା କରୁଛନ୍ତି ଯେ ନିହାତି ରୂପରେ ଯଦି ଯିବେ, ନିହାତି ଆଉ କିଛି ଅଘଟଣ ଗୋଟେ ଘଟିବ। ତେଣୁ ଏଇ ଟାଇପ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ଜରୁରୀ ଅଛି। ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ଲାଇଫ୍ରେ କିପରି ସ୍ମାର୍ଟ ୱେରେ କାମ କରିକି ଯିବେ, ବଟ୍ ଯଦି ତାଙ୍କର ଷ୍ଟ୍ରକ୍ଚରାଲ ପ୍ଲାଷ୍ଟିସିଟିରେ ଏଇ ଟାଇପ୍ର ଅନେକ ନେଗେଟିଭ୍ ପରସେପସନ୍ ରହିଥିବ ଯେ ହାର୍ଡ଼ୱାର୍କ କେବଳ କରାଯାଏ, କେବଳ ହାର୍ଡ଼ୱାର୍କ କରିକି ମୁଁ ସକ୍ସେସ୍ ହେଇପାରିବି, କେବଳ ଏତେ ସାରା ପିଲା, ଲକ୍ଷ ଲକ୍ଷ ପିଲା କିଛି ଗୋଟେ ଏକ୍ଜାମ୍ ପାଇଁ ଦେଉଛନ୍ତି, ମୁଁ ସେଥିରୁ କ'ଣ ସିଲେକ୍ଟ ହେଇପାରିବି? ତ ଯଦି ଏଇ ଟାଇପ୍ର ଅନେକ ଟାଇପ୍ର ନେଗେଟିଭ୍ ମାଇଣ୍ଡରେ ଷ୍ଟ୍ରକ୍ଚରାଲ୍ ରୂପରେ ରଖିଥିବେ, ସେମାନଙ୍କୁ ମଧ୍ୟ ପ୍ରେଜେଣ୍ଟଲି ଯେଉଁ ସେମାନେ ଷ୍ଟଡ଼ି ପାଇଁ ଯେଉଁ ଏଫର୍ଟ ଦେଉଥିବେ, ସେ ଏଫର୍ଟ ଦେବାରୁ ମଧ୍ୟ ସେମାନଙ୍କ ବ୍ରେନ୍ ସେମାନଙ୍କୁ ଏତେ ସପୋର୍ଟ କରିବ ନାହିଁ। ଯଦିଓ ସେମାନେ ଅନେକ ପାଠ ବି ପଢ଼ିବେ, କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ ସେମାନେ ସକ୍ସେସ୍ ହେଇଯିବେ, ଯଦି ନିଜର ଷ୍ଟ୍ରକ୍ଚରାଲ୍ ବ୍ରେନ୍ ମଧ୍ୟରେ ସେମାନେ ଭଲ କଥା ନ ରଖିଥିବେ, ଭଲ ଥଟ୍, ଭଲ ବିଲିଫ୍, ଭଲ ପରସେପସନ୍ ଯଦି ନ କ୍ରିଏଟ୍ କରିଥିବେ ଆଉ ତାକୁ ଫଙ୍କସନାଲ୍ ପ୍ଲାଷ୍ଟିସିଟିରେ ନ କନଭର୍ଟ କରିଥିବେ, ତେବେ ଲାଇଫ୍ରେ ଆଗକୁ ବଢ଼ିବା ଅନେକ ମାତ୍ରାରେ ଟିକେ ମୁସ୍କିଲ ହେଇଥାଏ। ତ ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟର ଏଇ ଭିଡ଼ିଓ। ଆପଣମାନେ ୟାକୁ ଭରପୁର ମାତ୍ରାରେ ସେୟାର ବି କରନ୍ତୁ ଆଣ୍ଡ ଅଲସୋ ମୋର ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋର ଥାର୍ଡ଼ ଭିଡ଼ିଓରେ ମୁଁ ଆଉ କିଛି ୟାରି ଉପରେ କଣ୍ଟିନ୍ୟୁ କରିକି ଆଣିବି। ଆପଣ ସମସ୍ତେ ପ୍ରଥମରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ସେୟାର ମଧ୍ୟ କରନ୍ତୁ। So thank you.